ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆଉ ଅଳ୍ପ ସମୟ ପରେ ମୋ ଶ୍ୱଶୁର ମହାଶୟଙ୍କର ବିମାନ ଉଠିବ।
ଗୁଡ୍।
ଆଜି ଶ୍ୱଶୁର ମହାଶୟ ବୁଝିବେ ମୋ ପ୍ରତି ବେଇମାନି କରି ସେ କେତେ ବଡ଼ ଭୁଲ କରିଛନ୍ତି।
ଯଦି ତମେ ଆଜି ଏ କାମ କରିଦେଲ, ମୁଁ ତୁମକୁ ଦେଇଥିବା କଥା ନିଶ୍ଚୟ ରଖିବି। ତମେ ରାମପୁର ବ୍ୟବସାୟୀ ସଂଘର ସଭାପତି ସିଓର ହବ।
ପ୍ରତୀକ୍ଷାର ଅନ୍ତ ବହୁତ ଶୀଘ୍ର ଘଟିବ ମ୍ୟାଡ଼ାମ୍। ବିକ୍ରମ କାହାକୁ କଥା ଦିଏନି, ଯଦି ଦିଏ କାମରେ କରିକି ଦେଖାଏ। ଆଉ ସେଥିପାଇଁ ମୁଁ କିଛି ବି କରିପାରେ।
ସେ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ ମୁଁ ୱେଟ୍ କରିଛି।
ଆପଣ ଫୋନ୍ ରଖନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ।
ଏସବୁ କଥା ଜିଜୁ କାହା ସହ କଥା ହଉଥିଲେ? ଡାଡିଙ୍କ ଉପରେ ବିପଦ ଅଛି ମାନେ ମତେ ହିଁ କିଛି କରିବାକୁ ପଡ଼ିବ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ମତେ ଜିଜୁଙ୍କ ସହ କଥା ହେବାକୁ ପଡ଼ିବ।
ମୋ ପୁଅ, ମୋ ପୁଅ କାଇଁ? ମୁଁ ମୋ ପୁଅକୁ ଦେଖିବି। କାଇଁ ମୋ ପୁଅ? କାଇଁ ମୋ ପୁଅ? ଦେଖିବି ମୋ ପୁଅକୁ।
ନେ, ପିଇଦେ।
ମୋ ପୁଅ, ମୋ ପୁଅ କାଇଁ?
ଆଗ ଦୁର୍ଗା ମାଙ୍କ ପ୍ରସାଦ ପାଇଦେ, ତାପରେ ତୋ ପୁଅକୁ ଦେଖିବୁ। କ'ଣ ହେଲା, ମାଙ୍କ ପ୍ରସାଦ ପାଇବୁନି? ନେ, ଆଗ ମାଙ୍କ ପ୍ରସାଦ ପାଇଦେ, ତାପରେ ମୁଁ ତତେ ନେଇ ତୋ ପୁଅକୁ ଦେଖା କରି ତତେ ଛାଡ଼ିକି ଆସିବି।
ସତ କହୁଛ?
ହଁ। ଆଉ ଟିକେ ପରେ ତତେ ଫୁଲ୍ ନିଶା ଚଢ଼ିଯିବ, ତାପରେ ମୁଁ ତତେ ତୋ ଠିକଣା ଜାଗାରେ ପହଞ୍ଚେଇ ଦେବି, ଯେମିତି ଏ ଘରର ଠିକଣା ଆଉ ତୁ ପାଇବୁନି।
ପିଇଦେଲି, ସବୁ ପିଇଦେଲି।
ଆରେ ବା, ବଢ଼ିଆ! ମାଙ୍କ ପ୍ରସାଦ ପାଇଲୁ ମାନେ ତତେ ନିଶ୍ଚୟ ମା ଆଶୀର୍ବାଦ କରିବେ।
ଚାଲ, ମୋ ପୁଅ ପାଖକୁ ମତେ ନେଇ ଚାଲ।
କ'ଣ କହିଲୁ?
ମୋ ପୁଅ ପାଖକୁ।
ହଁ, ଚାଲ ଚାଲ ଚାଲ, ମୁଁ ତତେ ତୋ ପୁଅ ପାଖକୁ ନେଇକି ଯିବି, ଚାଲ ଚାଲ।